ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satu ଅଫିସିଆଲକୁ ବହୁତ ବହୁତ ସ୍ୱାଗତ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଏଠି ଦୁଇ ପ୍ରକାର ମାଛ ଆଣିଛି, କାହିଁକିନା ବହୁତ ଦିନ ହେଲା ମାଛ ଖାଇନାହାନ୍ତି। ତ ସେଥିପାଇଁ ଶୁକ୍ରବାର ଏଇଟା ମାଛ ଆସିଛି, ବଡ଼ ମାଛ ଆସିଛି। ଏଇଟା କି ମାଛ କିନ୍ତୁ ମୁଁ ନାଁ ଜାଣିନି। ଏଇଟା ହଳଦୀ ଯେତିକି ଗୋଳେଇଛି, ଛୁଆଙ୍କ ପାଇଁ ଭାଜି ମିଶି ପଖାଳ ଖାଇବେ। ଏଇଟା ଚିଙ୍ଗୁଡ଼ିକି ଚିଲି କରିବି। ଏଠି ଡାଲି ବସେଇ ଦେଇଛି ଗରମରେ, ମାନେ ସକାଳୁ ସେଥିପାଇଁ ରୋଷେଇ କେମିତି ସାରିବି ତରତର ହେଉଛି। ତ ଦେଖନ୍ତୁ, ଏଠି ମାଛ ତ ଭାଜୁଛି। ଏଇଟା କଞ୍ଚା ମାଛ କରିବା ପାଇଁ ଦେଖନ୍ତୁ, ସୋରିଷ, କଞ୍ଚା ଲଙ୍କା, ରସୁଣ, ତ ତା ସହିତ ପୋସ୍ତ ଭିଜେଇ ଦେଇଛି, ଗୋଲମରିଚ ଭିଜେଇ ଦେଇଛି। ତାକୁ ପେଷ୍ଟ କରି କଞ୍ଚା ରୋଷେଇ କରିଦେବା। ତ ଆକୁ କଞ୍ଚା ସେଥିପାଇଁ ସାଇଡ଼ରେ ରଖିଛି, ହଳଦୀ ଲୁଣ କିଛି ଗୋଳେଇନି। ଆଉ ସେପଟରେ ଦେଖନ୍ତୁ, ଝିଅକୁ ପଠାଉଛି ଗାଧୋଇବା ପାଇଁ। ମୁଁ କହିଲି ଗାଧୋଇ ପଡ଼େ ଯା। ସେ କହୁଛି ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Sati ଅଫିସିଆଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ ଶୁକ୍ରବାର। ତ କାଲି ସୁଦଶା ବ୍ରତ ଗଲା, କେତେ ଦିନ ହେଲା ଆଇଁଷ ଖିଆ ହେଇନି, ସେଥିପାଇଁ ଆଜି ମାଛ ଆସିଛି, ଦୁଇ ପ୍ରକାର ଚିଙ୍ଗୁଡ଼ି ଆସିଛି, ଏଇଟା ବଡ଼ ମାଛଟେ ଆସିଛି। ତ ତାକୁ କଞ୍ଚା ରୋଷେଇ କରିବି, ଏଇଟା ଫ୍ରାଏ କରିବି, ଛୁଆ ଖାଇବେ। ତ ସେଟାକୁ ଚିଲି ଟାଇପ୍ର କରିବି। ତ ଏଠି ଡାଲି ବସିଛି, ଡାଲି ବି ହେବ। କେତେ ଗରମ ଦେଖନ୍ତୁ, ଏତେ ପ୍ରବଳ ଗରମ ହେଉଛି। କାଲି ପୁଣି ସୁଦଶା ବ୍ରତରେ, ମାନେ କାଲି ଅତିରିକ୍ତ ଖରା, ଆଜି ବି ଅତିରିକ୍ତ ଖରା, ମାନେ ଏତେ ଗରମ ହେଉଛି। ଆପଣଙ୍କ ଆଡ଼େ ହେଉଛି କି ନାହିଁ କମେଣ୍ଟ କରିବେ ସାଙ୍ଗମାନେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓରେ ଆଜି କ'ଣ ରହୁଛି ଆଉ ଦେଖିବେ। ଆଉ ଚିଙ୍ଗୁଡ଼ି ଭାଜି ନେଇ ଆସିଲି। ବହୁତ ଜୋର ଭୋକ କଲାଣି। ଦେଖନ୍ତୁ ଟାଇମ୍ ଆସିକି କେତେ ହେଲାଣି। କାଲି ବି ଉପବାସ, କିଛି ଖିଆ ହେଇନଥିଲା, ତ ସେଥିପାଇଁ ପଖାଳ ନେଇ ଆସିଲି ମାଛ ଭାଜିକି। ଖାଇସାରେ ସାଙ୍ଗମାନେ, ତାପରେ କଥା ହେବା। ଟେଷ୍ଟି ଖାଇବା ସବୁ ଦେଖନ୍ତୁ। ଚିଙ୍ଗୁଡ଼ି ତ ପୁରା ମସ୍ତ, ପିଆଜ ପକେଇକି କରିଛି।
ପିଆଜ ଖାଲି
ଚିଲି ଟାଇପ୍ର କରିଛି ଦେଖନ୍ତୁ।
ହଁ, ଚିଙ୍ଗୁଡ଼ି ଚିଲି।
ଏଟା କଞ୍ଚା ରୋଷେଇ କରୁଛି।
ଆଉ ଭଜା ବି ହେଇଥିଲା, ବୁଝିପାରିଲେ?
ଆଉ ବାଇଗଣ ଚଟଣି କରିସାରିଛି ନା, ଖାଇସାରିଛି। ଆଉ ଏ ଯେଉଁ ଆଳୁ ଚଟଣି ଖାଇବିନି, ତ ସେଥିପାଇଁ ସାଲାଡ଼ ଏତିକି ଆଣିଛି।
ଭୂତ ଭୂତ।
ଦହି ବାଇଗଣ ମିଶେଇଛି।
ମସ୍ତ ହେଇଛି ଏ ଚିଙ୍ଗୁଡ଼ି।
ଗରମ ହେଉଛି, ସାଲାଡ଼ ହେଲା ବେଳକୁ ଭାତ ପଳଉଛି। ଦହି ବାଇଗଣ ହେଲା ଖାଇଲା ବେଳକୁ ଏଇ ମସଲା ଦିଆ ଖାଇ ହେଉନି। ସାଙ୍ଗମାନଙ୍କୁ ଖାଇସାରି ଭୋକ ଲାଗିଲାଣି ପ୍ରବଳ। ଚିଲି ଚିକେନ୍, ଇଏ ହେଲା ଚାଉମିନ, ଚିଙ୍ଗୁଡ଼ି ଚିକେନ୍, ଅଣ୍ଡା ପଡ଼ିକି ଚାଉମିନ। ଦେଖନ୍ତୁ ଚିକେନ୍ ଦେଖାଯାଉଛି।
ମସ୍ତ।
ମସ୍ତ ହେଇଛି। ଇସ୍, ଆଜି ପୁରା ଖୁସି ନୁହେଁ?
କାହିଁକି 5 ମାସ ପରେ ଖାଇଲେ।
ହଁ ନା, 10 ମାସ ନା 5 ମାସ।
ବର୍ଷା ଲାଗିଛି ତ ମିଳୁନି।
ବର୍ଷା ହେଲା ତ ଖାଇନ ବୋଧେ ନୁହେଁ?
ओ भाई, मारो मुझे, मारो मारो मुझे, मारो मारो।
ତ ଚିଙ୍ଗୁଡ଼ି।